ମୁଁ ସୁମିତ୍ରା ମିଶ୍ର, ମୁଁ ଏଇଠି କମ୍ୟୁନିକେସନ୍ ପ୍ରଫେସର ଅଛି ଏକ୍ସାଇମ୍ରେ। ତ ଆଜି ଆମର ଯେଉଁ ଇଭେଣ୍ଟଟା ହେଲା, ଏଇଟା ଆମର ମିଡ଼ିଆ ଆଣ୍ଡ PR ସେଲ୍ର ଆନୁଆଲ୍ ଇଭେଣ୍ଟ ହୁଏ। ଏଇଠି ଆମେ ବହୁତ ଯେଉଁ ଚର୍ଚ୍ଚିକ ଅଛନ୍ତି, ପର୍ସନାଲିଟିଜ୍ ଆସନ୍ତି ଇଣ୍ଡଷ୍ଟ୍ରିରୁ। ଆଜି ଆମର ମେନ୍ ଥିମ୍ ଥିଲା "How do thriving brand story survive?" ମାନେ ଏଇଟା ଆମେ ଦେଖୁଛୁ ବହୁତ ବଡ଼ ବଡ଼ ବ୍ରାଣ୍ଡସ୍ ଯେଉଁମାନେ, ସେମାନେ ଏତେ ବର୍ଷ ହେଲା ଆମେ କାହିଁ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ମାନଙ୍କୁ, କାହିଁ ତାଙ୍କର ହିଁ ଗପମାନ ଆମେ ବହୁତ ବର୍ଷ ହେଲା ତାଙ୍କର ଗପମାନଙ୍କୁ ମନେ ରଖିଛୁ। ମାନେ ଆଜି ଯେମିତି ଆମେ ଦେଖିଲୁ, ଆମର ଜଣେ ଆସିଥିଲେ ପିଡ଼ିଲାଇଟ୍ ଇଣ୍ଡଷ୍ଟ୍ରିଜ୍। ପିଡ଼ିଲାଇଟ୍ର ମେନ୍ ବ୍ରାଣ୍ଡ ହେଲା ଫେଭିକଲ୍। ଏଇନା ବି ଆପଣ ଯଦି ଦେଖିବେ ଆଡ଼ଭର୍ଟାଇଜମେଣ୍ଟ ଫେଭିକଲ୍ର, ଏତେ ବର୍ଷ ହେଲା ଛୁଆକୁ ବି ପଚାରନ୍ତୁ, ଆମକୁ ବି ପଚାରନ୍ତୁ, ଆମେ ଫେଭିକଲ୍ର ଗପ ମନେ ରଖିଛୁ। ଆମର ଆସିଥିଲେ ଟାଟା କମ୍ପାନୀରୁ ଆସିଥିଲେ, ତାଜ ଇଣ୍ଡଷ୍ଟ୍ରିଜ୍ରୁ ଆସିଥିଲେ, ତାଜ ହୋଟେଲ୍ସରୁ ଆସିଥିଲେ। ତ ଆମେ ଏଇଠି ଏଇଟା ଜାଣିବାକୁ ଚାହିଁଥିଲୁ କି ଏତେ ବର୍ଷ ହେଲା କାହିଁ ଏସବୁ କମ୍ପାନିଜ୍ ବ୍ରାଣ୍ଡର ଆଡ଼ଭର୍ଟାଇଜମେଣ୍ଟ, ଗପ ଯେଉଁ ଆମେ ଦେଖୁଛୁ ତାଙ୍କର ଇନଷ୍ଟାଗ୍ରାମ ହଉ କି ଆପଣ ୟୁଟ୍ୟୁବରେ ଦେଖନ୍ତୁ ଭିଡ଼ିଓ, ଏମାନଙ୍କର ମେନ୍ କ'ଣ ଅଛି ତାଙ୍କର ଏଲିମେଣ୍ଟ, ଯେଉଁ ଆମେ କହୁ ବ୍ରାଣ୍ଡ ଷ୍ଟୋରିଜ୍, ଯେଉଁ ଆମେ କହୁ ସଷ୍ଟେନେବୁଲ୍ କର୍ପୋରେଟ୍ ଷ୍ଟୋରିଜ୍, ଏଗୁଡ଼ାକ ଆମେ କେମିତି ମନେ ରଖୁଛୁ। ଏମାନେ ଆସିଥିଲେ ବହୁତ ଜଣଙ୍କ ଏକ୍ସପର୍ଟ। ସେମାନେ ଆମକୁ କହିଲେ କି ଏମାନେ ଏତେ ବର୍ଷ ହେଲା କେମିତି ତାଙ୍କର brand legacy, brand stories, brand narratives, ଯେଉଁଟା ଆମେ ମାର୍କେଟିଂ ଟର୍ମସରେ କହୁ, ଏମାନେ କେମିତି ଏଇଟା ବନେଇଛନ୍ତି, କେମିତି ଏତେ ବର୍ଷ ହେଲା ଏଇଗୁଡ଼ିକ ସବୁ ରହୁଛି। ଆପଣ ଏଇନା ବି ଯାଇକି ୟୁଟ୍ୟୁବରେ ଖୋଜନ୍ତୁ କି ଆପଣ ତାଙ୍କର ୱେବସାଇଟ୍ରେ ବି ଖୋଜନ୍ତୁ, ଆପଣ ଯାହାକୁ ବି ପଚାରିବେ, ଏଇଗୁଡ଼ାକ ହିଁ ସମସ୍ତେ ମନେ ରଖିପାରିବେ। ତ ଏଇଟା ଆମର ମେନ୍ ଥିମ୍ ଥିଲା। ଆଉ ଏଇଟା ଆମେ ଦେଖିଲୁ, ଏମାନେ ଆସିଲେ, ବୁଝେଇଲେ ଆମ ଛୁଆମାନଙ୍କୁ, ଷ୍ଟୁଡ଼େଣ୍ଟମାନଙ୍କୁ ବି କହିଲେ କି ସେମାନେ କେମିତି ଏତେ ବର୍ଷ ହେଲା ଏଇଟା ଯଦି କହିବେ, ଆମେ କହୁଛୁ ଇମୋସନାଲ୍ କଣ୍ଟେଣ୍ଟ, ଯେମିତି ଏଇଟା ହେଉଛି କି କଗ୍ନିଟିଭ୍ କଣ୍ଟେଣ୍ଟ, କେମିତି ମାଇଣ୍ଡରେ କେମିତି ଏଇଠି ଫାର୍ଷ୍ଟ ଆସେ ଆଉ ଇମୋସନାଲ୍ କଣ୍ଟେଣ୍ଟ ହେଇକି ମାନେ ଆପଣଙ୍କ ହାର୍ଟରେ ଏଇଟା କେମିତି ଆପଣ ବୁଝିପାରିବେ। ମାନେ ମୁଁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି। ମୁଁ ଯେମିତି କହିଲେ, ଆମେ ସାନ ବେଳଠୁ କେତେ ବର୍ଷ ହେଲା ଆମେ ଦୂରଦର୍ଶନର ସେ ଷ୍ଟୋରି, ସେ ମ୍ୟୁଜିକ୍ଟା ଆମେ ମାନେ ଆମ ଜେନେରେସନ୍ରେ ବୁଝି ଆସିଛୁ। ସେଇଟା ଆମ ଜେନେରେସନ୍ ପାଇଁ ଠିକ୍। ଏମାନଙ୍କୁ ଯଦି କହିବେ, ମେ ବି ଏମାନେ ଡେରି ମିଲ୍କର ଗପଟା କି ଡେରି ମିଲ୍କର ବ୍ରାଣ୍ଡଟା ଦେଖିକି ସେଇ ଗପଟା ବୁଝିପାରିବେ। ତ ଏମାନେ ଆସିକି ସେ ଗପଟା କେମିତି ଏମାନେ ତିଆରି କରୁଛନ୍ତି। ଆଉ ଏଇଟା ଆପଣ ଭାବନ୍ତୁ, 20 ବର୍ଷ ହଉ କି 50 ବର୍ଷ ହଉ, ଏ ଷ୍ଟୋରିଜ୍, ଏ ଗପ ଗୁଡ଼ାକ କେମିତି ରେଲେଭେଣ୍ଟ ରହିବ, କେମିତି ଏ ଗପ ଗୁଡ଼ାକ ମିନିଂଫୁଲ୍ ରହିବ, ସେଇଟା ବୁଝିବା ପାଇଁ ଆମର ଏଇଠି ଥିମ୍ ଥିଲା। ଏଇଟା ହିଁ କନଫରେନ୍ସ ଏମାନେ ଆସିକି ବୁଝି। ଆପଣ ଯେଉଁଟା କହୁଛନ୍ତି ଅନଏମ୍ପ୍ଲୟମେଣ୍ଟ ହେବାଟା, ଏଇଟା ଇକୋନୋମିକ୍ ଫେନୋମେନା। ଆମେ ଏଇଟା କହିପାରିବାନି କି ଏଇଟା ଓନ୍ଲି because of marketing କି ଯେହେତୁ ଡେଭଲପମେଣ୍ଟ ହେଲା କି ଯେହେତୁ ପ୍ରଗତି ହେଲା ଏଇଟା ହେଇଛି। ଆପଣ ଯଦି ଦେଖିବେ, କୌଣସି ଇକୋନୋମିକୁ ପଳାନ୍ତୁ, ଏଇଟା ଅଟୋମେଟିକଲି ହେବ। ଏଇଟା ମେନ୍ କି ଯଦି ଟେକ୍ନୋଲୋଜି ଆସିଲା କି AI ଆସିଲା, ଆମେ ପ୍ରୋସେସଟାକୁ କେମିତି ମ୍ୟାନେଜ୍ କରିବା, ଏଇଟା ହିଁ। ଆପଣ ଯଦି ଯିବେ, ଫର୍ ଏକ୍ଜାମ୍ପଲ୍, ଆମ କଲେଜ ବି ଆମେ ଏଇଟା ହିଁ ପଢ଼ଉଛୁ କି ପ୍ରଡ଼କ୍ସନ୍ କେମିତି ମ୍ୟାନେଜ୍ କରିହେବ, ଏମାନେ କେମିତି, ଆପଣ ଯେମିତି କହୁଛନ୍ତି ଗାଁ ଗାଁରେ ଏଇଟା ତିଆରି ହେଉଛି, ଏମାନେ କେମିତି ତାଙ୍କୁ ହେଲ୍ପ କରିବେ, ତାଙ୍କୁ କେମିତି ସାହାଯ୍ୟ କରିବେ କି ସେମାନେ ଯାଇକି ପ୍ରଡ଼କ୍ସନ୍ ପ୍ରୋସେସ୍ ଭିତରକୁ ପଶିବେ, ଏଇଟା କେମିତି ସାହାଯ୍ୟ କରିବେ କି ଯେଉଁମାନେ ଆଗରେ ତାଙ୍କ ଘରରେ କି ତାଙ୍କ ଭାବନ୍ତୁ ଗାଁରେ ସେଇଟା ତିଆରି କରୁଥିଲେ, ସେମାନେ କେମିତି ପୁରା ପ୍ରଡ଼କ୍ସନ୍ ପ୍ରୋସେସ୍ରେ ବି ପଶି ଆସିବେ। ଏଇଟା ନୁହେଁ କି ଅନଏମ୍ପ୍ଲୟମେଣ୍ଟ ବଢ଼ିବ। ଅନଏମ୍ପ୍ଲୟମେଣ୍ଟ ଦେଖନ୍ତୁ, ଯେତେ ପ୍ରଗତି ହେବ, ଯେତେ ବଡ଼ ଦେଶ ହେବ, ଅନଏମ୍ପ୍ଲୟମେଣ୍ଟ ହେବ, କାହିଁକି ସମସ୍ତେ ଜାଣିନାହାନ୍ତି କି ଏମ୍ପ୍ଲୟମେଣ୍ଟ ପ୍ରୋସେସ୍ ଭିତରେ କେମିତି ପଶି ଆସିବେ। ତ ଏଇଟା ହିଁ ମେନ୍ ଜିନିଷ କି ଆପଣ ଭାବନ୍ତୁ, କୌଣସି ବ୍ରାଣ୍ଡକୁ ବି ଜାଣନ୍ତୁ, ବ୍ରାଣ୍ଡ ଚାହୁଁଛି କି ବେଶୀ ଏମ୍ପ୍ଲୟମେଣ୍ଟ ହେଉ, କାହିଁକି ୱାର୍କଫୋର୍ସ ଦରକାର। ଏଇଟା ମେନ୍ ଉପାୟ ଅଛି କି ଆମ ଷ୍ଟୁଡ଼େଣ୍ଟସ୍ ହଉ କି ଯିଏ ବି ଚାହନ୍ତୁ, ଆମେ କେମିତି ବଢ଼େଇବା ଏମ୍ପ୍ଲୟମେଣ୍ଟ, ଆମେ କେମିତି ପ୍ରୋସେସଟାକୁ ଆଉ ସ୍ମୁଥ୍ କରିବା, ସେଇଟା ମେନ୍ ଜିନିଷ। AI ଆସିଲେ ଆମେ ସମସ୍ତେ ଡରୁଛୁ କି ବେଶୀ ଅନଏମ୍ପ୍ଲୟମେଣ୍ଟ ହେବ, କିନ୍ତୁ ଏଇନା ସବୁ କମ୍ପାନିଜ୍ ଦେଖୁଛନ୍ତି କି AI use କରିକି କେମିତି ଏମ୍ପ୍ଲୟମେଣ୍ଟଟା ବଢ଼େଇବେ। ଅନଏମ୍ପ୍ଲୟମେଣ୍ଟ ଆସିବ କହିବାଟା ଏଇଟା ବହୁତ, ମୁଁ ଯଦି କହିବି, ଏଇଟା ବହୁତ ଲଙ୍ଗ୍ ଟର୍ମ ନେଗେଟିଭ୍ ମୁଭ୍। AI ବି ଯଦି ଆସିବ, AI ଚଲେଇବା ତ ଲୋକ ଦରକାର, AI ତ ନିଜକୁ ଚଲେଇ ପାରିବନି। ତ it is a hand in hand process. We can't say that because something is happening, everything will get destroyed and more unemployment will happen. It is how you are working with it and how are you going to happen or help more employment happen. ତ ଆପଣ ଯେମିତି କହୁଛନ୍ତି, ଏଇଟା ନୁହେଁ କି ଫର୍ ଏକ୍ଜାମ୍ପଲ୍ ସଲ୍ଟ ପ୍ରଡକ୍ସନ୍ ହଉ କି ଆଉ କିଛି ହଉ, ଡିସେଣ୍ଟ୍ରାଲାଇଜେସନ୍ ଆଣ୍ଡ ସେଣ୍ଟ୍ରାଲାଇଜେସନ୍ ସବୁ two parts of a coin। ସେଇଟା automatically part in part and hand in hand ହେବ ସେଇଟା।